ଜକି। ଚାରିଆଡ଼େ ଛାଇଥିବା ଏହି ପ୍ରଚଣ୍ଡ ଛାତିଫଟା ସାଉଣ୍ଡ ସିଷ୍ଟମ ଘାତକ ସାଜୁଛି। ଡିଜେର ବିକଟାଳ ଶବ୍ଦ ସହି ନପାରି କିଛି ଅକାଳ ମୃତ୍ୟୁରେ ପଡୁଛନ୍ତି। ଅନେକ ଲୋକଙ୍କ ଶ୍ରବଣ ଶକ୍ତି ମଧ୍ୟ କମୁଛି। 7ରୁ 70 ଯାଏଁ ସଭିଙ୍କୁ ଏହି ଶବ୍ଦ ପ୍ରଦୂଷଣ ଅସମ୍ଭାଳ କରୁଛି। ଏହି ପ୍ରଚଣ୍ଡ ଛାତିଫଟା ସାଉଣ୍ଡରେ ପଶୁପକ୍ଷୀ ବି କଲବଲ ହେଉଛନ୍ତି। ଡିଜେ ଶବ୍ଦ ପ୍ରଦୂଷଣକୁ ନେଇ ବିଭିନ୍ନ ଅସନ୍ତୋଷ ବି ବ୍ୟାପିଲାଣି। ବରିଷ୍ଠ ନାଗରିକ ଓ ସ୍ୱେଚ୍ଛାସେବୀ ସଂଗଠନ ଡିଜେ ବିରୋଧରେ ସ୍ୱର ଉତ୍ତୋଳନ କଲେଣି। ଗତ ଏପ୍ରିଲ 6 ତାରିଖରେ କଟକ ସାଲେପୁରରେ ଜଣେ କଲେଜ ପଢୁଆ ଛାତ୍ରଙ୍କ ଅକାଳ ମୃତ୍ୟୁ ଘଟିଥିଲା। ବରହିପୁର ଗାଁରେ ଚାଲିଥିବା ଚୈତି ପର୍ବ ଶୋଭାଯାତ୍ରାରେ ଡିଜେ ସଙ୍ଗୀତର ତାଳେ ତାଳେ ନାଚୁଥିବା 21 ବର୍ଷୀୟ ଯୁବକଙ୍କର ଅଚାନକ ମୃତ୍ୟୁ ହୋଇଥିଲା। ସେହିପରି 2022 ଏପ୍ରିଲ 21ରେ ମାଲକାନଗିରିରେ ବିବାହ ଶୋଭାଯାତ୍ରାରେ ଉଚ୍ଚ ଶବ୍ଦଯୁକ୍ତ ଡିଜେ ସାଉଣ୍ଡ ସହି ନପାରି ବର ଅଙ୍କିତଙ୍କ ବାପାଙ୍କର ଅକାଳ ମୃତ୍ୟୁ ଘଟିଥିଲା। 2021 ନଭେମ୍ବର 24ରେ ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳ କାଣ୍ଡଗରାଡ଼ି ଗାଁରେ ଏକ ବିବାହ ଉତ୍ସବର ଡିଜେ ସାଉଣ୍ଡରେ ପରିବେଶ ଥରି ଉଠିଥିଲା। ଏହାର ପ୍ରଭାବରେ ଜଣେ କୁକୁଡ଼ା ବ୍ୟବସାୟୀଙ୍କ କୁକୁଡ଼ା ଫାର୍ମରୁ 63ଟି କୁକୁଡ଼ା ଠକ୍ ଠାକ୍ ମରିଯାଇଥିଲେ। ଏହାପରେ କୁକୁଡ଼ା ବ୍ୟବସାୟୀ ଜଣଙ୍କୁ ପାଖାପାଖି 25,000 ଟଙ୍କାର କ୍ଷତି ହୋଇଥିଲା। ସପ୍ତାହେ ତଳେ ଗଣେଶ ପୂଜା ଭସାଣିରେ ଡିଜେ ସାଉଣ୍ଡ ଅସହ୍ୟ ହୋଇଯାଇଥିଲା। ବାଲେଶ୍ୱର ଟାଉନରେ ଚାଲିଥିବା 47ଟି ମେଢ଼ ଭସାଣି ପାଇଁ 50ରୁ ଅଧିକ ଡିଜେ ସାଉଣ୍ଡ ବରାଦି ହୋଇଥିଲା। ଡିଜେ ସିଷ୍ଟମରେ ଖଞ୍ଜା ଯାଇଥିବା ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ ବିପଦ ସାଜିଥିଲା। ଯିଏ ମୋବାଇଲରେ ଫଟୋ ଉଠାଇଲା, ତା ମୋବାଇଲରେ ନାନା ପ୍ରକାର ତ୍ରୁଟି ବାହାରିଲା। ଏହି ଲେଜର ଲାଇଟ୍ ଯୋଗୁଁ 500ରୁ ଅଧିକ ମୋବାଇଲ ଫୋନ୍ ଖରାପ ହୋଇଯାଇଥିଲା। ଦଶହରା ପାଇଁ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଚାଲିଥିବା ଶାନ୍ତି କମିଟି ବୈଠକରେ ଡିଜେ ସାଉଣ୍ଡ ନିୟମକୁ କଡ଼ା ଭାବେ କଷାଯାଇଛି। ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍କୁ ବ୍ୟାନ୍ କରାଯାଇଛି। ଏହାସହ ବିଶେଷଜ୍ଞ କହିଛନ୍ତି, ଡିଜେ ସାଉଣ୍ଡ ଏକ ଲୋ ଫିଟ୍ ସାଉଣ୍ଡ। ଶାରୀରିକ ଯନ୍ତ୍ରଣା ଅପେକ୍ଷା ଅଧିକ ମାନସିକ ଯନ୍ତ୍ରଣା ଦେଇଥାଏ। ହଠାତ୍ ହାର୍ଟବିଟ୍ ବଢ଼ିଯାଏ। ପ୍ରତି ମିନିଟ୍ରେ 70ରୁ 80 ଥର ହାର୍ଟବିଟ୍ ରହୁଥିବା ବେଳେ ଡିଜେ ସାଉଣ୍ଡରେ ଏହା ବଢ଼ି 130ରୁ 150କୁ ପହଞ୍ଚି ଯାଇଥାଏ। ବ୍ଲଡ ପ୍ରେସର କମିଯାଇଥାଏ। ଶରୀରରୁ ଗମ୍ ଗମ୍ ଝାଳ ବୋହିବାକୁ ଲାଗିଥାଏ। ବ୍ୟକ୍ତି ଜଣକ ମୂର୍ଚ୍ଛା ହୋଇପାରନ୍ତି। କାନର ସ୍ନାୟୁ ସିଧାସଳଖ ମସ୍ତିଷ୍କ ଓ ହୃତ୍ପିଣ୍ଡ ସହ ସଂଯୁକ୍ତ ହୋଇଥିବାରୁ ହୃଦଘାତ ଓ ମସ୍ତିଷ୍କଘାତର ଆଶଙ୍କା ରହିଛି। ଯେଉଁମାନଙ୍କ ମଧୁମେହ, ଉଚ୍ଚ ରକ୍ତଚାପ, ସ୍ନାୟୁ ଓ ହୃଦଘାତ ଜନିତ ରୋଗ ଅଛି, ସେମାନଙ୍କ ପାଇଁ ବେଶୀ ଘାତକ। ଡିଜେ ସାଉଣ୍ଡ ଅସହ୍ୟ ହେଲେ ଏହିସବୁ ରୋଗୀଙ୍କ ମୁଣ୍ଡ ବିନ୍ଧିବ, ମୁଣ୍ଡ ବୁଲାଇବ। କୌଣସି ମୁହୂର୍ତ୍ତରେ ବି ଅଘଟଣ ଘଟିପାରେ। ଛୋଟ ଶିଶୁ ଶରୀରରେ ମଧ୍ୟ ଖୁବ୍ ଶୀଘ୍ର ଖରାପ ପ୍ରଭାବ ପକାଇଥାଏ ଡିଜେ ସାଉଣ୍ଡ। ଏହାକୁ ନେଇ ସାଉଣ୍ଡ ଇଞ୍ଜିନିୟର କହିଛନ୍ତି, ଯଦି କେହି 10 ଫୁଟ ଦୂରରେ ଥିବା ଅନ୍ୟ ଜଣେ ଲୋକଙ୍କୁ ଉଚ୍ଚ ସ୍ୱରରେ ଡାକୁଛି, ତାହା ସାଧାରଣତଃ 65 ଡେସିବଲରୁ ଅଧିକ ବୋଲି ଗଣାଯିବ। ସାଉଣ୍ଡ ପ୍ରେସର ଲେଭେଲ SPL ହିଁ ଡିଜେ ସାଉଣ୍ଡ ସିଷ୍ଟମରେ ଘାତକର ମାନଦଣ୍ଡ। ଯଦି ଏକ ଡିଜେ ସିଷ୍ଟମରେ ଦୁଇଟି ସ୍ପିକର ଖଞ୍ଜାଯାଇଛି, ତାହାର SPL ମାତ୍ରା ନିହାତି ଭାବେ 20ଟି ସ୍ପିକର ଥିବା ଡିଜେ ସିଷ୍ଟମରୁ ଯଥେଷ୍ଟ କମ୍ ରହିବ। ସେହିପରି ଓଡ଼ିଶାରେ ବଡ଼ ବଡ଼ ଲାଇଭ୍ କନସର୍ଟ, ନାମୀ ଦାମୀ ପବ୍, ଡ୍ୟାନ୍ସ ବାର୍ରେ ବାଜୁଥିବା ଡିଜେ ସିଷ୍ଟମରେ ସର୍ବାଧିକ 1200 ୱାଟ୍ର ସ୍ପିକର ଲଗାଯାଇଛି, ଯାହାକି ସର୍ବାଧିକ 120 କିମ୍ବା 130 ଡେସିବଲ ଶବ୍ଦ ପ୍ରଦୂଷଣ କରିପାରିବ। ହେଲେ କିଛି ସ୍ଥାନରେ 10 ଲକ୍ଷରୁ ଅଧିକ ମୂଲ୍ୟର 2400 ୱାଟ୍ର ସ୍ପିକର ବି ଖଞ୍ଜାଯାଉଛି, ଯେଉଁଥିରୁ ଏକାବେଳକେ 140 ଡେସିବଲରୁ ଅଧିକ ଶବ୍ଦ ବାହାରୁଛି। ମାତ୍ର 5 ମିନିଟ୍ ଏହି ଶବ୍ଦ ଶୁଣିଲେ କାନ ତାବଦା କରିଦେବ। ସେଥିପାଇଁ ଡିଜେ ସାଉଣ୍ଡକୁ ନେଇ ଅଘଟଣର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।